ଭୁବନେଶ୍ୱର ରାଜଭବନ ଛକରେ ମର୍ମନ୍ତୁଦ ଦୁର୍ଘଟଣା, ଦୁଃଖଦ ଖବର। ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ନିୟନ୍ତ୍ରଣ ହରାଇ ବାଇକ୍କୁ ଧକ୍କା ଦେଲା କାର୍। ବାଇକ୍କୁ ଧକ୍କା ଦେବା ପରେ ଡିଭାଇଡର ଉପରେ ଚଢ଼ିଗଲା କାର୍ ଏବଂ ଏ ଦୁର୍ଘଟଣାରେ ଜଣଙ୍କର ଜୀବନ ଯାଇଛି। ରାଜଭବନ ଛକର ଏ ଦୁର୍ଘଟଣା ଦୁଃଖଦ ଘଟଣା ରହୁଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଭୁବନେଶ୍ୱର ରାଜଭବନ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଛନ୍ତି, ଦୁଇ ଗୁରୁତର ରହିଛନ୍ତି। ନିୟନ୍ତ୍ରିତ ହରାଇ ବାଇକ୍କୁ ଧକ୍କା ଦେଇଥିଲା କାର୍ ଏବଂ ବାଇକ୍କୁ ଧକ୍କା ଦେବା ପରେ ଡିଭାଇଡର ଉପରେ ଚଢ଼ି ଯାଇଥିଲା କାର୍। ତେବେ ମୃତକ ଜଣକ ବାଇକ୍ରେ ଥିଲେ ନା କାର୍ରେ ଥିଲେ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଇଏ ସୂଚନା ରହୁଛି, ଯାହାର ଫର୍ଷ୍ଟ ଭିଜୁଆଲ ବି ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ରାଜଭବନ ସମ୍ମୁଖର ଇଏ ହେଉଛି ଚିତ୍ର, ରାଜଭବନ ଛକର ଇଏ ହେଉଛି ଚିତ୍ର। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, କିଭଳି ସ୍ଥିତିରେ ଏ ଦୁର୍ଘଟଣା ଘଟିଲା?
ଯେଉଁଭଳି ଭାବରେ ହାଇ ସିକ୍ୟୁରିଟି ଜୋନ୍ ରାଜଭବନ ଛକରେ ଗୋଟେ ସିରିଜ ଦୁର୍ଘଟଣା ହୋଇଛି। ଗୋଟେ କାରଟି ଯେଉଁଭଳି ଭାବରେ ଦ୍ରୁତ ଗତିରେ ବେପରୁଆ ଚାଳନା ଯୋଗୁଁ ଦ୍ରୁତ ଗତିରେ ଆସି ସେଠାରେ ଥିବା ଗୋଲେଇରେ ପିଟି ହୋଇଯାଇଛି। ତାପରେ ସେଥିରେ ଥିବା ଗୋଟେ ବାଇକରେ ମଧ୍ୟ ପିଟି ହୋଇଯାଇଛି। ସେ ବାଇକ ଆରୋହୀ ପୁରା କାର ତଳେ ଚାପି ଯାଇଛନ୍ତି ଓ ତା ଦୁଇ ଜଣଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ଆଉ ସେଠାରେ ବର୍ତ୍ତମାନ ଏଭଳି ଭାବରେ ଅନ୍ୟାନ୍ୟ ଯୋଉ ପୋଲିସ ମଧ୍ୟ ସେଠାରୁ ତାକୁ ଗାଡିଟିକୁ ବାହାର କରିବା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଭଳି ଭାବରେ ବେପରୁଆ ଗାଡ଼ି ଚାଳନା ହଉଛି ଆଉ ପୁରା ହାଇ ସିକ୍ୟୁରିଟି ଜୋନରେ ରାଜଭବନ ଛକ ସାମ୍ନାରେ ଏଇଭଳି ଘଟଣା ନିଶ୍ଚିତ ଭାବରେ ଟ୍ରାଫିକର ପରିଚାଳନା ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏଇ ଯେଉଁଭଳି ଭାବରେ ଏଇ ଏତେ ଦ୍ରୁତ ଗତି ଥିଲା ଯେ ଏଥିରେ ବର୍ତ୍ତି ଦ୍ରୁତ ଗତିରେ ଆସି ସେଇ ଗୋଲେଇ ଯୋଉ ରହିଛି ସେଠୁ ତା ଉପରକୁ ଚଢି ଯାଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା। ସନ୍ଧ୍ୟା ସମୟରେ ଏଇ ଘଟଣାଟି ହୋଇଛି। ତେଣୁ ନିଶ୍ଚିତ ଭାବରେ ଯୋଉ ଗାଡି ଚାଳନାର ଗୋଟେ ପରିଣତି ମିଳିଛି, ଜଣଙ୍କର ମୃତ୍ୟୁ ହୋଇଛି ଓ ଅନ୍ୟ ଜଣେ ଗୁରୁତର ଭାବରେ ଚିକିତ୍ସିତ ହଉଛନ୍ତି କ୍ୟାପିଟାଲ ହସ୍ପିଟାଲରେ।
ବିଲକୁଲ, ଏବଂ ବାଇକଟି ଚାପି ହୋଇଯାଇଛି ଏବଂ ଚାପି ହୋଇ କାର ଦ୍ୱାରା ବାଇକଟି ଘୋଷାଡ଼ି ମଧ୍ୟ ଯାଉଛି, ଯାହା ଆମେ ଭିଜୁଆଲରେ ଦେଖିପାରୁଛୁ ହେମନ୍ତ।
ଏତେ ଦ୍ରୁତ ଗତିରେ ଯାଉଥିଲା ଗାଡିଟି, ତା ପୁରା କାର ତଳେ ଚାପି ହେଇଯିବ, ତାକୁ ଯୋଉ ଦ୍ରୁତ ଗତିରେ ଯାଉଛି ପୁରା ଘୋଷାଡି ହୋଇଯାଇଛି। ତେଣୁ ନିଶ୍ଚିତ ଭାବରେ ହୃଦୟ ବିଦାରକ ଦୃଶ୍ୟ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଭୟଙ୍କର ଦୁର୍ଘଟଣା, ଯେଉଁଥିରେ କି ଯୋଉ ବାଇକ ଆରୋହୀଙ୍କର ବୋଧେ ମୃତ୍ୟୁ ହୋଇଛି, ସେ ନେଇକି ମଧ୍ୟ ଚାଲିଛି, ଯାଞ୍ଚ ଚାଲିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଏତେ ହାଇ ସିକ୍ୟୁରିଟି ରନ୍ ଆଉ ତା ପୂର୍ବରୁ ଯୋଉ ପାୱାର ହାଉସ ଛକ, ସେ ପାୱାର ହାଉସ ଛକରୁ ରାଜଭବନ ଛକ ମାତ୍ର 100 ମିଟର ଦୂରତା ଥିବ। ତେବେ ଏତେ ଦ୍ରୁତ ଗତିରେ କିଭଳି ଭାବରେ ସେ କାରଟି ଆସିଲା ଆଉ ଏଇ ଦୁର୍ଘଟଣା ଘଟିଲା, ତାକୁ ନେଇକରି ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ ହୋଇଛି।
ହେମନ୍ତ, ଯାହା ସୂଚନା ଆପଣ ଦଉଥିଲେ ଯେ ବାଇକରେ ଦୁଇ ଜଣ ରହିଥିଲେ, କିନ୍ତୁ କାରରେ କେତେ ଜଣ ରହିଥିଲେ ଏବଂ କାରଟି କିଏ ଚଳାଉଥିଲେ, ସିଏ ବର୍ତ୍ତମାନ ରହିଛନ୍ତି ନା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ରହିଛି?
ଏନେଇ ସ୍ପଷ୍ଟ ହୋଇନାହିଁ ତେବେ କାରରେ କିଏ ଅଛନ୍ତି। ତେବେ ଯୋଉ ଦୁଇ ଜଣ ଆହତ ହୋଇଛନ୍ତି ସେମାନଙ୍କୁ ନେଇ, ଦୁଇ ଆହତ ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି ଆଉ ଜଣେ ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କୁ ନେଇକରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ କ୍ୟାପିଟାଲ ଥାନା ପୋଲିସ ଓ ଟ୍ରାଫିକ ପୋଲିସ ସେ ଅଞ୍ଚଳରେ ଲୋକଙ୍କ ସହିତ ସେଠାରୁ ରୋଡ କ୍ଲିୟର କରିବା ସହିତ ସେଠାରୁ ନିଶ୍ଚିତ ଭାବରେ ସେମାନେ ନେଇକରି ରୋଡ କ୍ଲିୟରାନ୍ସ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଓକେ, ତଦନ୍ତ ଆରମ୍ଭ କରିଛନ୍ତି, କିନ୍ତୁ ଯେହେତୁ କାରଟିର ନମ୍ବର ପ୍ଲେଟ୍ ରହିଛି, ନମ୍ବର ପ୍ଲେଟ୍ରୁ ବି ସ୍ପଷ୍ଟ ହେଉଥିବ, ପୋଲିସ ପାଖରେ ସୂଚନା ରହିଥିବ ଯେ କାରଟି କାହାର ଏବଂ ପରିବାରବର୍ଗଙ୍କୁ ସୂଚନା, କିନ୍ତୁ ବାଇକ୍ରେ କେଉଁମାନେ ଥିଲେ ସେ ନେଇ କିଛି ସୂଚନା କିଛି ମିଳିପାରୁଛି କି, ହସ୍ତଗତ ହେଇପାରୁଛି କି ହେମନ୍ତ? ବିଲକୁଲ, ଏ ଚିତ୍ର ଆମେ ଦେଖୁଛୁ, ଫର୍ଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭିରେ ଦେଖୁଛନ୍ତି। ଦୁର୍ଘଟଣା ପରର ଇଏ ହେଉଛି ଚିତ୍ର ଏବଂ କିଭଳି ଭାବରେ ଦୁର୍ଘଟଣା ଘଟିଛି। କାରଟି ଡିଭାଇଡରରେ ପିଟି ହୋଇ ଉପରକୁ ଚଢ଼ି ଯାଇଥିଲା, ତାପରେ କ୍ରେନ୍ ଦ୍ୱାରା କାରଟିକୁ ନିଆଯାଉଛି ଆଗକୁ ଏବଂ ଜଣେ ମୃତ୍ୟୁବରଣ କରିଛନ୍ତି ଏଠା ଏଇ ଦୁର୍ଘଟଣାରେ ଏବଂ ଦୁଇ ଜଣ ଗୁରୁତର ମଧ୍ୟ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।